ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଦେଖିବେ, ମୁଁ ଏବେ ପୂଜା ସାରିକି ଏବେ ଆସିଲି। ଠାକୁର ପୂଜା ଏବେ ସରିଗଲା। ମୁଁ ଏଇ ପୂଜା ସାରିକି ଜଷ୍ଟ ଆସିଲି। ଏବେ ଚାଲନ୍ତୁ, ଆଗକୁ ଦେଖନ୍ତୁ।
ମୋ ବାବାକୁ ଭୋକ ଲାଗିଲାଣି, କି ମୁହଁ କରୁଛି। ଚୁଡ଼ା ଗୁଣ୍ଡ ଦେଲେ ଜମା ଖାଇବନି। ଭୋକ ଲାଗିଲେ ଖାଇବ। ଠିକ ଭୋକ ଲାଗିଲାନି ନା?
ଦେଖିପାରୁଥିବେ, ମା ଏବେ ପୁଅକୁ ଚୁଡ଼ା ଗୁଣ୍ଡ ଟିକେ ଖୁଆଇ ଦେଉଛନ୍ତି। ଜମା ବି ଖାଉନି, କେତେ ବଦମାସ ହେଉଛି, କାନ୍ଦୁଛି ଖାଲି। ମୁଁ ପ୍ରଥମେ ତାକୁ ଖୁଆଇ ଦେଉଥିଲି। ମା କହିଲେ, ତୁ ଉଠୁ। ସେ କାନ୍ଦିଲା ଯେତେବେଳେ ଜୋରରେ, କହିଲେ ମୁଁ ଖୁଆଇଦେବି। ସେଇଠୁ ମା ତାଙ୍କର ଖୁଆଇଲେ। ତଥାପି ଖାଉନି, କାନ୍ଦୁଛି, ଭାରି ବଦମାସ ହେଇଗଲାଣି। ଚୁଡ଼ା ଗୁଣ୍ଡ କହୁଛି ମୁଁ ଖାଇବିନି। ଆଉ ତୁ ଖାଇବୁ କ'ଣ? ଚୁଡ଼ା ଗୁଣ୍ଡ, ସାଲାକ୍ ସବୁ ଦିଆହେଉଛି। କହୁଛି ଖାଇବିନି। କେତେ ଜୋରେ କାନ୍ଦୁଛି ଟିକେ ଦେଖନ୍ତୁ।
ଜଳଖିଆ ସରିଯାଇଛି। ଆଉ ଏବେ ମୁଁ ପୁଅର ଟିକେ ଚୁଡ଼ା ଟିକେ ଭାଜୁଛି। ଏବେ ଗୁଣ୍ଡ କରିବି ତାର। ସରିଯାଇଛି ଚୁଡ଼ା ଗୁଣ୍ଡ। ଆଉ ମାଛବାଲାକୁ ଅପେକ୍ଷା କରୁଛୁ, ମାଛବାଲା ତ ଆସିନି। ଆସିଲେ ରୋଷେଇବାସ ଷ୍ଟାର୍ଟ ହବ। ଆଉ ମୁଁ ଏବେ ଚୁଡ଼ା ଭାଜୁଛି, ଦେଖନ୍ତୁ, ଏଇ ଚୁଲିରେ ବସେଇଛି। ଚୁଡ଼ା ଦୁଇଟା ତାର ଭାଜୁଛି। ଏଇଠି ତାର ପାଣି ଫୁଟେଇକି ରଖିଛି। ଏଇଠି ତାର ବୋତଲଟା ଗରମ ପାଣିରେ ପକେଇଛି। ସବୁବେଳେ ସେ ପିଉଛି, ଇନଫେକ୍ସନ୍ ହେଇଯିବ, ସେଥିପାଇଁ ମୁଁ ତାର ଗରମ ପାଣିରେ ଡେଲି ପକେଇକି ଫୁଟେଇ ଦିଏ। ଆଉ ମାଛବାଲା ଆସୁ, ରୋଷେଇବାସ ଷ୍ଟାର୍ଟ। ଆସିଗଲା ମାଛ ଆମର ଆଜି ଆସିଯାଇଛି, ଦେଖନ୍ତୁ। ମା ତାଙ୍କର ମାଛ କାଟିବେ, ମାଛ କଟା ସରୁ ରୋଷେଇ।
ଭଜା ବସେଇ ଦେଇଛି, ଭେଣ୍ଡି ଆଳୁ ଭଜା। ଏଠି ଅମୃତଭଣ୍ଡା କାଟିକି ରଖିଛି, ବାଡ଼ିରୁ ଆଣିଥିଲେ ମା ଅମୃତଭଣ୍ଡା, ଆମେ ଖାଇମୁ ଏବେ। ଏପଟେ ଚୁଲିରେ ମୁଁ ବସେଇଛି ମାଛ ଭାଜୁଛି। ଏପଟେ ଚୁଲିରେ ମାଛ ତରକାରୀ ହେବ, ମାଛ ଭଜା ଚାଲିଛି। ଏଠି ଗ୍ୟାସରେ ବସେଇ ଦେଇଛି ଭଜା। ଦେଖିପାରୁଥିବେ, ପୁଅ ଏବେ ସ୍କୁଲରୁ ଆସିଯାଇଛି, ବସିକି ଲିଚୁ କୋଳି ଖାଉଛି। ତା ଭାଇ ତା ପାଖରେ ବସିକି ତାକୁ ବି ଦେଇଛି ନେପଲରେ ପୁରେଇକି, ସିଏ ବି ଚୁଚୁମୁଛି। ତା ପାଖକୁ ଗଲା ବେଳକୁ ମା ଟାଣିକି ନେଇ ଆସୁଛନ୍ତି। ସିଏ କହୁଛି ଖାଲି ମୋ ଭାଇ ସାଙ୍ଗରେ ଖାଲି ଲାଗିବି। ଦୁଇ ଜଣ ଯାକ ଯାହା ହେଉଛନ୍ତି, ଭାରି ବଦମାସ ହେଇଯାଉଛନ୍ତି ଦୁଇ ଜଣ ଯାକ। ସିଏ ଆସିଲା ମାନେ ସ୍କୁଲରୁ ୟାର କ'ଣ ଦେଖିବ।
ରୋଷେଇ ସବୁ ସରିଥିଲା, ପୁଣି ମାଛ ବିହନ ନେଇକି ଆସିଲେ। ମାଛ ବିହନ ଏଇନା ଭାଜିବି, ମୁଁ ଗୋଳଉଛି ଦେଖ। ମାଛ ତରକାରୀ ଏଠି କରିକି ରଖିଛି, ପୁଣି ଏବେ ମାଛ ନେଇକି ବିହନ ନେଇକି ଆସିଲେ, ପୁଣି ଗୋଳଉଛି, ଭାଜିବି। ଭାଜି ସାରେ ଖାଇଲା ବେଳକୁ।
ଦେଖିପାରୁଥିବେ, ଆମେ ସବୁ ବସିଛୁ ଖାଇବା ପାଇଁ। ଖାଇସାରିଲା ପରେ ଆପଣମାନେ
ଆଉ ସବୁ କାମ ଏବେ ସରିଯାଇଛି। ଏବେ ବସିକି ପୁଅ ଏଠି ବସିକି ଖାଇସାରିକି ସ୍କୁଲ ପାଠ କରୁଛି। କରିସାରିକି ଶୋଇବ। ଆଉ ମୁଁ ବି ଟିକେ ରେଷ୍ଟ ନେବି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।